5 ମିନିଟ୍ ଚୁପ୍ ହୁଅ।
ଯେ ମୁଁ କହିସାରିଲା ପରେ ତମେ ଅଧୈର୍ଯ୍ୟ ହୁଅନି। କହୁଛି, ତମେ ତ ଶୁଣେଇବ। କିଏ ଡିଷ୍ଟର୍ବ? ପରୀକ୍ଷା ସରିଯାଇଛି, ସେମାନଙ୍କୁ ଘରକୁ ଚାଲିଯିବା ପାଇଁ କୁହନ୍ତୁ। ଏଇଟା ହେଲା ନମ୍ବର 1। ନମ୍ବର 2 ହେଉଛି, ଯେଉଁ ପିଲାମାନଙ୍କର ପରୀକ୍ଷା ସରିନାହିଁ ସେମାନେ ଏଠି ରୁହନ୍ତୁ। ପରୀକ୍ଷା ସରିଲା ପରେ ସେମାନଙ୍କ ଘରକୁ ଯିବା ପାଇଁ 15 ତାରିଖ ସୁଦ୍ଧା ମିଡ୍ ସେମିଷ୍ଟାର ସାରିଦେବା ପାଇଁ। ସେ ପର୍ଯ୍ୟନ୍ତ ହଷ୍ଟେଲ ଖୋଲା ରହିବ, ହଷ୍ଟେଲରେ ପିଲାମାନେ ରହିବେ ଆଉ 16 ପର୍ଯ୍ୟନ୍ତ ମେସ୍ ଚାଲିବ ଯେଉଁଠି ଚାଲୁଛି। ତେଣୁ ସେ ଦୃଷ୍ଟିରୁ ସେଥିପାଇଁ ସବୁ ପିଲାମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ କି ମିଡ୍ ସେମିଷ୍ଟାର ପରୀକ୍ଷା ଦେଇଦିଅ। ଦେଇଦେଲା ପରେ ବର୍ତ୍ତମାନ କୋଭିଡ଼ ଯେଉଁ ବଢ଼ୁଛି, ତାକୁ ଦୃଷ୍ଟିରେ ରଖିକି ଆମେ ଘରକୁ ପଳେଇଯିବା ଏବଂ ପୁଣି ଯେତେବେଳେ ଖୋଲିବ, ନର୍ମାଲ ସେ ଆସିଯିବ 15 ଦିନ ପରେ, ମାସ ଭିତରେ, ତାପରେ ତମେ ସବୁ ଆସିବ, ହଷ୍ଟେଲରେ ରହିବ, ପଢ଼ାପଢ଼ି ହେବ। ଆଉ ସେଇ ସମୟରେ ତମର ଅନଲାଇନ୍ କ୍ଲାସ୍ ହେବ। ହେଲା, ଏ ହେଉଛି ବ୍ୟବସ୍ଥା। ତେଣୁ ତାକୁ ତମେ ଗ୍ରହଣ କରିବା ଦରକାର।
ଟିକେ ଟିକେ।
ପିଲାଙ୍କ ଭବିଷ୍ୟତ ଅନ୍ଧାର। କେବଳ କରୋନା ବଢୁଛି ଷ୍ଟୁଡେଣ୍ଟଙ୍କ ପାଇଁ? କେବଳ
ସେକେଣ୍ଡ ସେମିଷ୍ଟର ନହେଲା ମ୍ୟାମ୍, ନହେଲା ସତ୍ତ୍ୱେ ପିଲାମାନଙ୍କୁ ବ୍ୟାକ୍ ଲଗାଯାଇଛି। ବ୍ୟାକ୍ ଅଛି ମ୍ୟାମ୍ ପିଲାମାନଙ୍କର।
ସବୁ କଥା ସାର୍, ଗୋଟିଏ କଥା, ମାରି ଦିଅନ୍ତୁ, ହଷ୍ଟେଲ ଛାଡ଼ିବୁ ନାହିଁ। ମାରି ଦିଅନ୍ତୁ ସାର୍, ମାରି ଦିଅନ୍ତୁ, ଜେଲ୍ ପୁରେଇ ଦିଅନ୍ତୁ, ଆମେ ହଷ୍ଟେଲ ଛାଡ଼ିବୁ ନାହିଁ।
ଆମେ ହଷ୍ଟେଲ ଛାଡ଼ିବୁ, ଆମେ ହଷ୍ଟେଲ ଛାଡ଼ିବୁ।
କୋଭିଡ ପାଇଁ 2 ଦିନ ପୂର୍ବରୁ ନୋଟିସ୍ ଆସିଲା, ଏକ୍ଜାମ ହବ।
ପିଲାମାନଙ୍କୁ ଆମେ ଯେ କି ଗଭର୍ଣ୍ଣମେଣ୍ଟ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛି, ମ୍ୟୁନିସିପାଲିଟି କମିଶନର ଦେଇଛନ୍ତି ଯେ ଯେଉଁ ପିଲାମାନଙ୍କର ପରୀକ୍ଷା ସରିଛି ସେମାନଙ୍କୁ ଘରକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଉ with the information to their parents। ଆଉ ଯେଉଁ ପିଲାମାନଙ୍କର ପରୀକ୍ଷା ସରିନାହିଁ, ସେମାନଙ୍କର ପରୀକ୍ଷା ସରିଲେ ତୁରନ୍ତ ସେମାନେ ଘରକୁ ବିଦା କରିବା ପାଇଁ ବ୍ୟବସ୍ଥା କରାଯାଉ, ବୁଝିଲେ? ତେଣୁ ଆମେ ନୋଟିସ୍ ଦେଇଛୁ 15 ତାରିଖ, ଏପ୍ରିଲ 15 ତାରିଖରେ ପରୀକ୍ଷା ସରିଯିବ। ପରୀକ୍ଷା ସରିଲେ ସବୁ ପିଲାମାନେ ଘର ହଷ୍ଟେଲ ଛାଡ଼ିକି ଘରକୁ ଯିବେ। କିନ୍ତୁ ଆମ ଏ ପିଲାମାନେ ବର୍ତ୍ତମାନ ମେଳି କରିଛନ୍ତି ଯେ ଆମେ ହଷ୍ଟେଲ ଛାଡ଼ିବୁ ନାହିଁ। ଏଇ ହେଉଛି ସମସ୍ୟା। ତେଣୁ ତାର ସମାଧାନ ହେଉଛି, ସେମାନେ ବର୍ତ୍ତମାନ ସମାଧାନ ହେଉଛି ନିୟମ ମାନିବା। ନିୟମ ନ ମାନିଲେ ଆମର ସୁରକ୍ଷା ହେବ ନାହିଁ, ସେଇଟା ହେଲା ମୂଳ କଥା। ତେଣୁ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କରିଛି, ସେ ନିୟମ ଶିକ୍ଷକ ମାନିବେ, ଛାତ୍ରଛାତ୍ରୀ ମାନିବେ, ସର୍ବ ଜନସାଧାରଣ ମାନିବେ, ତାହେଲେ ଯାଇକି। ଏଇଟା ହେଉଛି ଗୋଟେ ଜୀବନ ମରଣର ସମସ୍ୟା, ଖାଲି ପାଠର ସମସ୍ୟା ନୁହଁ। ପାଠଟା ପରେ ହେଇପାରିବ, ଆଗେ ବଞ୍ଚିବା ଦରକାର ପିଲା, ଶିକ୍ଷକ ବଞ୍ଚିବା ଦରକାର, ସମାଜ ରହିବା ଦରକାର, ତାପରେ ଯାଇକି ଶିକ୍ଷା ହେବ। ନାଇଁ, ନିଷ୍ପତ୍ତିରେ ପରିବର୍ତ୍ତନ ହେବନି ନା, ଯଥେଷ୍ଟ ହଷ୍ଟେଲ ନାହିଁ।
ଯେତିକି ହଷ୍ଟେଲ ଅଛି, ପିଲାମାନଙ୍କର ସଂଖ୍ୟା ତାଠାରୁ ଯଥେଷ୍ଟ ଅଧିକା। ତେଣୁ ସାମାଜିକ ଦୂରତ୍ୱ ରକ୍ଷା କରିକି ପିଲାମାନଙ୍କୁ ବି ରଖେଇ ହେବନି, ଏଇଟା ସମସ୍ୟା।
ତମ ରାଲି ରାଲି ଆମ ରାଲି ପାଣି ଡାଲି, ତମ ରାଲି ରାଲି ଆମ ରାଲି ପାଣି ଡାଲି, ତମ ରାଲି ରାଲି ଆମ ରାଲି ପାଣି ଡାଲି, ତମ ରାଲି ରାଲି ଆମ ରାଲି ପାଣି ଡାଲି। ରାଜ୍ୟ ସରକାର ଡାଉନ ଡାଉନ, ରାଜ୍ୟ ସରକାର ଡାଉନ ଡାଉନ, ରାଜ୍ୟ ସରକାର ଡାଉନ ଡାଉନ, ରାଜ୍ୟ ସରକାର ଡାଉନ ଡାଉନ। ତମ ରାଲି ରାଲି ଆମ ରାଲି ପାଣି ଡାଲି।